ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ହରମୁକୁନ୍ଦ ବାରୁଣୀ ସ୍ନାନ। ଅନେକ ବର୍ଷ ପରେ ପୁଣି ଆସିଥିଲା ମହାବାରୁଣୀ। ଏହି ତିଥିରେ ପବିତ୍ର ବୈତରଣୀ କୂଳରେ ବୁଡ଼ ପକାଇଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ, ନିଜର ମୂଲ୍ୟବାନ ପଦାର୍ଥ ନିଜ
ହରମୁକୁନ୍ଦ ବାରୁଣୀ ତୀର୍ଥ କ୍ଷେତ୍ର ଓ ଦଶାଶନୀ ଘାଟ ନିକଟରେ ଅନୁଷ୍ଠିତ ଏହି ମହାବାରୁଣୀ ସ୍ନାନ ପରିପ୍ରେକ୍ଷୀରେ ପ୍ରାଚୀନ ବାରୁଣୀ କ୍ଷେତ୍ରରେ 3 ଦିନ ଧରି ଚାଲିଥିଲା ତିଳ ତର୍ପଣ ସହିତ ବୈଦିକ ରୀତିନୀତି ଅନୁସାରେ ସମାପନ ହୋଇଥିଲା ଯଜ୍ଞ ପୂଜା କାର୍ଯ୍ୟ। ଧାର୍ମିକ ଦୃଷ୍ଟିକୋଣରୁ ପୁଣ୍ୟ ପବିତ୍ର ଦେବଭୂମି ଯାଜପୁର ଜିଲ୍ଲାର ମୁଖ୍ୟ ସ୍ଥାନ ଅନ୍ତର୍ଗତ ଅଙ୍କୁଲା ପଣସା ଆଉ ବିନ୍ଧାଣ ନିକଟରେ ଥିବା ବୈତରଣୀ ନଦୀ କୂଳରେ ପୂଜା ପାଇଥାନ୍ତି ହରଣ୍ଟେଶ୍ୱର। ବାରୁଣୀ ତୀର୍ଥକ୍ଷେତ୍ର କମିଟି ମୁଖ୍ୟ ସମାଜସେବୀ ଦେବେନ୍ଦ୍ର ନନ୍ଦଙ୍କ ସମେତ କମିଟି ସଭାପତି ସନ୍ତୋଷ ନନ୍ଦ, ସମ୍ପାଦକ ଶରତ ପଣ୍ଡା, ପ୍ରମୋଦ ସାମନ୍ତ, ସୁଭାଶିଷ ନନ୍ଦ ପ୍ରମୁଖ କାର୍ଯ୍ୟକ୍ରମକୁ ସଞ୍ଚାଳନ କରି ସମାଜରେ ଆଧ୍ୟାତ୍ମିକ ଭାବର ପ୍ରଚାର ପ୍ରସାର କରାଯାଇଥିଲା। ଯାଜପୁରରୁ ଶୁଭ୍ରାନ୍ତୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।